ଆଜି କଟକ ଏସ୍ସିବି ହସ୍ପିଟାଲରେ କରୋନା ଭାଇରସ ପରୀକ୍ଷା ପାଇଁ ଆଣ୍ଟିଜେନ୍ କିଟ୍ର ବ୍ୟବହାର ଆରମ୍ଭ ହୋଇଛି। ଏସ୍ସିବି ସହ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର, ଶିଶୁ ଭବନ ଓ ସିଟି ହସ୍ପିଟାଲରେ ଏହି ପରୀକ୍ଷା କରାଯିବ। ଏହାଦ୍ୱାରା କର୍କଟ ଚିକିତ୍ସା କେନ୍ଦ୍ରରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଶୀଘ୍ର ଚିହ୍ନଟ କରି ରୋକାଯାଇପାରିବ ବୋଲି ଆଶା କରାଯାଉଛି। ଏହି ପରୀକ୍ଷା ସହିତ ଜାରି ହୋଇଥିବା ନିର୍ଦ୍ଦେଶନାମା ମୁତାବିକ କଟକର ଏହି ଚାରୋଟି ସରକାରୀ ଡାକ୍ତରଖାନାକୁ ଆସିଥିବା ରୋଗୀମାନଙ୍କୁ ପ୍ରଥମେ ସ୍କ୍ରିନିଂ କରାଯିବ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ କେବଳ ହିଁ ହସ୍ପିଟାଲରେ ଭର୍ତ୍ତି କରାଯିବ। ପଜିଟିଭ୍ ଜଣାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋଭିଡ୍ ହସ୍ପିଟାଲକୁ ପଠାଯିବ। ଏସ୍ସିବି ହସ୍ପିଟାଲରେ ଏହି କିଟ୍କୁ ବ୍ୟବହାରରେ ଆଣିବା ପୂର୍ବରୁ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟ ଓ ଡାକ୍ତରମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ସନ୍ଦିଗ୍ଧ ନୋଜେଲ ସ୍ୱାବ୍ ସଂଗ୍ରହ କରି ତାହାକୁ ଏହି କିଟ୍ରେ ପରୀକ୍ଷା କରାଯିବ। ଏହାଦ୍ୱାରା ମାତ୍ର 30 ମିନିଟ୍ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତି କରୋନାରେ ଆକ୍ରାନ୍ତ ଅଛନ୍ତି କି ନାହିଁ ତାହା ଜଣାପଡ଼ିଯିବ। ଏହାର ଏକ୍ୟୁରେସି ହାର 98% ରହିଛି। ଯେଉଁମାନେ ମେଡିକାଲରେ ଭର୍ତ୍ତି ହେବେ କିମ୍ବା ଲେବର ରୁମ୍କୁ ଯିବେ ବା ଯେଉଁମାନଙ୍କର ଅପରେସନ୍ ହେବ, କେବଳ ସେହିମାନଙ୍କର କରୋନା ପରୀକ୍ଷା ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କରାଯିବ। ଏହାଦ୍ୱାରା ଆମେ ନିଶ୍ଚିତ ହୋଇପାରିବୁ ଯେ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେମାନେ କରୋନା ସଂକ୍ରମିତ ନୁହନ୍ତି। କେବଳ ଏହି କିଟ୍ର ବ୍ୟବହାର କରାଯିବ, ତାହାର ତାଲିକା ମଧ୍ୟ ଆମେ ପ୍ରଦାନ କରିଛୁ, କହିଛନ୍ତି କୋଭିଡ ବୈଷୟିକ କମିଟିର ପ୍ରବକ୍ତା ଡକ୍ଟର ଜୟନ୍ତ ପଣ୍ଡା। ପୂର୍ବରୁ ଏସ୍ସିବିରେ କୋଭିଡ-19 ପରୀକ୍ଷା କରାଯାଇଛି। ବିଶେଷ କରି ଟ୍ରୁନଟ୍ ଓ RT-PCR machine ଜରିଆରେ ଏହି ପରୀକ୍ଷା କରାଯାଉଛି। ଏଥିରେ ଦୈନିକ 1066 ନମୁନା ପରୀକ୍ଷା କରାଯାଇପାରୁଛି। ଆଗାମୀ 2 ଦିନ ମଧ୍ୟରେ ଏସ୍ସିବିର ମାଇକ୍ରୋବାୟୋଲୋଜି ବିଭାଗକୁ ଆଉ ଅତିରିକ୍ତ ତିନିଟି ଟ୍ରୁନଟ୍ ମେସିନ୍ ପ୍ରଦାନ କରାଯିବ। ଫଳରେ ଦୈନିକ 2000ଟି ସ୍ୱାବ୍ ପରୀକ୍ଷା କରାଯାଇପାରିବ ବୋଲି ଏହି ବୈଠକରେ ସୂଚନା ଦିଆଯାଇଥିଲା। ଆମ ରାଜ୍ୟରେ କରୋନା ଦ୍ରୁତଗତିରେ ବୃଦ୍ଧି ପାଇ ଚାଲିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମେଡିକାଲ ଭିତରେ କିଭଳି ସାମାଜିକ ଦୂରତା ରଖାଯାଇପାରିବ, ତାହାକୁ ମେଡିକାଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି।